ମାର୍ଗଶିର ମାସ ଆସିଗଲା। ମାର୍ଗଶିର ମାସରେ କେବେ 4ଟା ଗୁରୁବାର ପଡ଼େ, କେବେ 5ଟା ଗୁରୁବାର ପଡ଼େ। ପ୍ରତି ଗୁରୁବାର ମାଆଙ୍କ ପାଖରେ ବିଭିନ୍ନ ଟାଇପ୍ର ଭୋଗ ଲାଗେ। ବିଶେଷ କରି ମାଆଙ୍କ ପାଖରେ ଚାଉଳ ମଣ୍ଡା, ଚାଉଳ କ୍ଷୀରି, ଚାଉଳର ବିଭିନ୍ନ ଜାତିର ପିଠା ଲାଗେ। ଯେଉଁଟା ମୁଁ ଆଜି ଦେଖାଉଛି, ଏଇ ପିଠାର ନାମ ହେଉଛି ଆପାଲୁ। ଏଇଟା ମା ଲକ୍ଷ୍ମୀ ପାଖରେ ଭୋଗ ଲାଗେ। ବହୁତ ହି ବଢ଼ିଆ ପିଠା ଏଇଟା। ସେଥିପାଇଁ ଆପଣ ତ ଗୁରୁବାର ନିହାତି ପିଠା କରୁଥିବେ, ଏଇ ପିଠାଟା ଥରେ କରନ୍ତୁ ନା। ମୁଁ ଆଜି ଦେଖେଇବି ଏଇ ପିଠାଟା। ତ ଚାଲନ୍ତୁ ଗୀତାଶ୍ରୀ କିଚେନ୍କୁ। Welcome to Gitashree Kitchen. ଯଦି ଆପଣଙ୍କୁ ପିଠାଟା ଭଲ ଲାଗିଲା, ସବସ୍କ୍ରାଇବ୍ ନ କରିଥିବେ ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏହି ଆପାଲୁ ପିଠା ପାଇଁ 2 କପ୍ ଅରୁଆ ଚାଉଳ ନିଆହେଇଛି। 2 କପ୍ ଅରୁଆ ଚାଉଳକୁ ଭଲକି ଟିକେ ଧୁଆ ହେବ। ଗୋବିନ୍ଦଭୋଗ ଚାଉଳରେ ଏଇଟା କଲେ ଆହୁରି ବଢ଼ିଆ ଲାଗେ, କିନ୍ତୁ ମୁଁ ଏଇଠି ସିମ୍ପଲ୍ ଅରୁଆ ଚାଉଳ ନେଇଛି। ଦୁଇଥର ଭଲକି ଧୋଇକି 4-5 ଘଣ୍ଟାକୁ ବତୁରେଇ ଦେଲି। ବତୁରେଇ ଦେଲେ ଚାଉଳଟା ପୁରା ସଫ୍ଟ ହେଇଯିବ। ଏଇଟା ପୁରା ସଫ୍ଟ ହେଲା ପରେ ତାକୁ ଏବେ ଗ୍ରାଇଣ୍ଡ କରାଯିବ। ବତୁରି ଯାଇଛି। ଆଉ ଗ୍ରାଇଣ୍ଡିଙ୍ଗ ବି କେମିତି କରାଯିବ? ବେଶୀ ପଡ଼ିବନି ଏଥିରେ କ୍ଷୀର, ମାନେ କ୍ଷୀର ବେଶୀ ପଡ଼ିଲେ ଏଇଟା ମୋଟେ ଭଲକି ଗ୍ରାଇଣ୍ଡ କରି ହେଇପାରିବନି। ହାଫ୍ କପ୍ କ୍ଷୀରରେ ଯେମିତି ଯେ ଚାଉଳଟା ବୁଡ଼ିଯିବ, ସେ ସେମିତି କରିକି ଏଇଟା ଗ୍ରାଇଣ୍ଡ କରାଯିବ। ହେଲେ ଏକଦମ ସ୍ମୁଥ୍ ଗ୍ରାଇଣ୍ଡ ହେବ। ମନେ ରଖନ୍ତୁ, ବେଶୀ କ୍ଷୀର ଦେବେନି, ବେଶୀ ପାଣି ହେଇଯିବ। ଏଇଟା ପୁରା ସ୍ମୁଥ୍ ଗ୍ରାଇଣ୍ଡ ହେଇଯାଇଛି। ହାତରେ ଦେଖିବେ ଯଦି ଖଦଖଦା ହେଇଛି, ନିହାତି ଭଲକି ପଲିସ୍ ଗ୍ରାଇଣ୍ଡ କରିବେ। ଏଠି ଗୋଟେ ନଡ଼ିଆକୁ ଏଠି ମୁଁ ଗ୍ରେଟେଡ଼ କରିଦେଇଥିଲି। ସେ କୁରା ନଡ଼ିଆ ଗୋଟେକୁ ଏଇ ଚାଉଳ ଦେହରେ ପଡ଼ିଲା। ଏଇ ନଡ଼ିଆରେ ପଡ଼ିଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଠି ଦହି ଛେନା ମୁଁ ବ୍ୟବହାର କରିଛି। ଦହି ଛେନା 1 ଲିଟର ଦହିକୁ ମୁଁ ଛେନା କରିଦେଇଥିଲି। ସେଇ ଦହି ଛେନା ମୋର ବି ଚ୍ୟାନେଲ୍ ଦେଖିପାରିବେ, ମୁଁ କରିଛି, ଏଇଟା ମୋ ଚ୍ୟାନେଲ୍ ଅଛି। ଏଥିରେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ କିଛି ପାନମହୁରି ଗୁଣ୍ଡ ପଡ଼ିଲା। ଅଦା ଟିକେ ପଡ଼ିବ, ଲୁଣ ସ୍ୱାଦ ଅନୁସାରେ ପଡ଼ିଲା। ଗୁଡ଼ଟା ଆପଣଙ୍କ ଟେଷ୍ଟ ଅନୁସାରେ ଗୁଡ଼ ପଡ଼ିବ। କେତେ ଗୁଡ଼ ପଡ଼ିବ ସେଇଟା ଦେଖିବେ। ବିଶେଷ କରି ଏଇଟା ଗୁଡ଼ରେ ପିଠାଟା ବଢ଼ିଆ ଲାଗିବ। ଟିକେ ଖାଇବା କର୍ପୂର ପଡ଼ିବ। ଖାଇବା କର୍ପୂର ପକାଇଲେ ୟାର ଗୋଟେ ବାସ୍ନା ଆସେ, ଗୋଟେ ମାନେ ଗୋଟେ ଭୋଗର ଗୋଟେ ବଢ଼ିଆ ବାସ୍ନା ଆସେ। ଏଇଟା ପୁରା ହାତରେ ଭଲକି ଦଳି ଦଳିକି ଯେମିତି ସବୁ ମିଶିବ ସେମିତି ଦଳିବେ, କିନ୍ତୁ ଖଦଖଦା ରହିଥିବ। ନଡ଼ିଆଟା ତ ମିଶିବନି କି ମାନେ ଛେନାଟା ବି ପୁରା ମିଶିବନି। ସେଥିପାଇଁ ପାଟିକୁ ବହୁତ ବଢ଼ିଆ ଲାଗେ ଏଇ ପିଠାଟା। ଏଇଟାରେ ମୁଁ ରଖିଦେଇଥିଲି, 2 ଘଣ୍ଟା ରଖିଦେଇଥିଲି। ପୁରା ବଢ଼ିଆ ଟାଇପ୍ର ସେଟ୍ ହେଇଯାଇଛି। ପ୍ରଥମେ କେତେ ପାଣିଆ ଥିଲା, ଏ ପୁରା ପରଫେକ୍ଟ ସେଟ୍ ହେଇଯାଇଛି। ଏଇଟା ଘିଅରେ କରାଯାଏ, କାରଣ ଯେଥିରେ ଭୋଗ ଲାଗିବ, ଭୋଗଟା ତ ଆମେ ଘିଅରେ ବ୍ୟବହାର କରୁ। ଏଠି ଘିଅରେ କରାହେଉଛି। ଗୋଟେ ଟଙ୍କି ଏଥିରେ ପଡ଼ିଲା ଘିଅ ଦେହରେ। କରି ତାତିଲା ପରେ ଘିଅ ପଡ଼ିବ, ନହେଲେ ତଳେ ଲାଗିବା ସମ୍ଭାବନା ଅଛି। ଆଉ ଘିଅଟା ବି ଯେମିତି ଉଷୁମ ହେବ ତାପରେ ପକାଯିବ। ଟିକେ ମୋଟା ଟାଇପ୍ର ପିଠାଟା ଏଇଟା ହୁଏ। ପାତଳା ପିଠା ମୋଟେ ଏଇଟା କରାଯିବନି। ଗୋଟେ ବେଶୀ ବଡ଼ ଟଙ୍କିରେ ଏଇଟା ଗୋଟେ ଜାଗାରେ ପକାଇବେ, ଯେମିତି ସେ ଚାରିଆଡ଼େ ଟିକେ ଖେଳେଇଯିବ। ବେଶୀ ପାଣି କଲେ ପୁରା ଏକଦମ ପାତଳା ହେଇଯିବ, ଏଇଟା ଟିକେ ଟାଣ ଟାଣ ହେଇଯିବ। ଟିକେ ମୋଟା ଟାଇପ୍ର ପିଠା କରିବେ, ଏମିତି ଫୁଲିଯିବ। ପୁରା ତ ଫୁଲିବନି ନା, କାରଣ ନଡ଼ିଆ, ଚାଉଳ, ଛେନା ପଡ଼ିଛି। ଏମିତି ଫୁଲିଗଲା ପରେ ତାକୁ ଓଲଟେଇ ଦେବେ। ଓଲଟେଇ ଦେଲେ ସେ ତଳୁ ବି ସେମିତି ଫୁଲିଆ। କେତେ ବଢ଼ିଆ ଦିଶୁଛି ନା, ପୁରା ଫୁଲା ଫୁଲା, ବହୁତ ବଢ଼ିଆ ପିଠାଟା ହୁଏ। ଏଇ ଟାଇପ୍ର କଲର୍ ଆସିଲା ପରେ କାଢ଼ିଦେବେ। ବେଶୀ ସମୟ ଗୋଟେ ତେଲରେ ରଖିବେନି। ତେଲରେ ବେଶୀ ସମୟ ରଖିଲେ ସେ ଟାଣ ଟାଣ ହେଇଯିବ, ଚାଉଳ ଜାତୀୟ ଜିନିଷ। ସେଥିପାଇଁ ଗୋଟେ ମିନିଟ୍ ପରେ ଓଲଟେଇ ଦେବେ, ଆଉ ଗୋଟେ ମିନିଟ୍ ପରେ ଏଇଟା ହେଇଯିବ। ଏମିତି କଲର୍ ତ ଆସିଲେ ସାଙ୍ଗେ ସାଙ୍ଗେ କାଢ଼ିବେ, ଆଉ ଜାଣିପାରିବେ ଆପଣ, ଅଟୋମେଟିକ୍ ଜାଣିପାରିବେ ପିଠାଟା ହେଇଗଲା ବୋଲି। ଆଉ ମୋଟେ ମଝିରେ ପିଠାଟାକୁ ମୋଟେ ଓଲଟେଇବେନି କି ଛୁଇଁବେନି, ପିଠା ଭାଙ୍ଗିବା ସମ୍ଭାବନା ଅଛି। ଗୁଡ଼ ପଡ଼ିଛି, ଗୁଡ଼ ପଡ଼ିକି ସାଙ୍ଗେ ସାଙ୍ଗେ ଲାଲ ହେଇଯିବ। ଟିକେ ତେଲଟାକୁ ଖାଲି ତା ଉପରୁ ଛାଟିଦେବେ, ସେ ବଢ଼ିଆ ଟାଇପ୍ର ପିଠା ହେଇଯିବ। କେତେ ବଢ଼ିଆ ପିଠା ନା, ବହୁତ ସହଜ ପିଠା ନା। ମାନେ ଗୁରୁବାର ଆପଣ ପିଠା କରିବେ କ'ଣ ଭାବୁଛନ୍ତି, ସାଙ୍ଗେ ସାଙ୍ଗେ ପିଠାଟା କରିଦେବେ। କିଛି ନାହିଁ, ନଡ଼ିଆ କୋରିବେ, ଛେନା ତ ଆପଣଙ୍କ ପାଖରେ ଦହି ଛେନା ନଥିଲେ ଆପଣ କ୍ଷୀର ଛେନା ବି ପକାଇ ପାରିବେ। ଯେହେତୁ ମୁଁ ଦହି ଛେନାଟା କରିଛି, କାରଣ ଦହି ଛେନାରେ ମୋ ମାଆ କରୁଥିଲେ, ସେଥିପାଇଁ ମୁଁ ଦହି ଛେନାରେ କରିଛି। କେମିତି ଲାଗିଲା ଏଇ ଆପାଲୁ ପିଠାଟା? ବହୁତ ହି ସଫ୍ଟ ହୁଏ। ଗରମ ଗରମ ଏଇଟା ଭୋଗ ଲଗେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ତେବେ ଆପଣଙ୍କୁ ଯଦି ପିଠାଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋ କଣ୍ଟାକ୍ଟ ଏମିତି ରହିଥାନ୍ତୁ। ମୁଁ ନେକ୍ସଟ ଆଉ ଗୋଟେ କ'ଣ ଦେଖେଇବି, ବଢ଼ିଆ ଜିନିଷ ଗୋଟେ ଦେଖେଇବି। ଯଦି ଭଲ ଲାଗିଲା କିଛି କମେଣ୍ଟ ଦିଅନ୍ତୁ। ରହିଲି, ଗୀତାଶ୍ରୀ।